ମାର୍ଚ୍ଚ ମାସରେ ବାବୁସାନ ଯାଇଥିଲେ ତନିଷ୍କ, ଆଉ ଡାଇମଣ୍ଡ ଲକେଟ ଗିଫ୍ଟ କରିଥିଲେ ବାବୁ। ମୁଁ ବାବୁଙ୍କୁ ଆକଟ କରିବାକୁ ବହୁତ ଚେଷ୍ଟା କରିଲି, କିନ୍ତୁ ପାରିଲିନି। ଯେତେବେଳେ ପ୍ରକୃତିଙ୍କୁ ପଇସା ଦରକାର, ସେତେବେଳେ ବାବୁଙ୍କଠୁ ସେ ନିଅନ୍ତି, ଏକଥା ମୁଁ ବି ଜାଣିଛି। ମୁଁ କସ୍ମୋପଲିସରେ ରହୁଥିଲି ମୋ ଛୁଆଙ୍କୁ ନେଇ। ସେଠି ମୋ ମା ବି ରହୁଥିଲେ। ଆଉ ସେଠାରେ ରହିବା ସମୟରେ ମୁଁ ଜାଣିବାକୁ ପାଇଥିଲି ଯେ ସେମାନେ ସତ୍ୟନଗରରେ ରହୁଛନ୍ତି 1 BHK ନେଇ, କିନ୍ତୁ ମୁଁ ଆଉ ମୋ ପିଲା ଚଳିବା ପାଇଁ ଗୋଟିଏ ହେଲେ ପଇସା ଦେଉନଥିଲେ। ଆଉ ମୁଁ ଏସବୁର ଖବର ରଖୁଥିଲି ବୋଲି କହୁଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। ବାବୁସାନ ପ୍ରକୃତିଙ୍କ ସହ ସମ୍ପର୍କ ତୁଟାଉନାହାନ୍ତି, ଖୋଲାଖୋଲି ଭାବେ ସମ୍ପର୍କରେ ରହୁଛନ୍ତି। ତେବେ ଆଜି ମୁଁ ଖବର ପାଇଲି ବାବୁସାନ ଚେନ୍ନାଇ ଯାଉଛନ୍ତି, ତେଣୁ ମୋତେ ସନ୍ଦେହ ହେଲା, ଆଉ ସେଥିଲାଗି ମୁଁ ସେଠାକୁ ଯାଇଥିଲି। ଆଉ ଦେଖିବାକୁ ପାଇଥିଲି ବାବୁଙ୍କ ସହ ପ୍ରକୃତି ଯାଉଛନ୍ତି। ସେତେବେଳେ ହିଁ ଏଭଳି ଘଟଣା ଘଟିଥିଲା। ମୁଁ ନିଜକୁ କଣ୍ଟ୍ରୋଲ କରିପାରିନଥିଲି, ଆଉ ଯାହା ବି କରିଛି ମୋ ପରିବାରକୁ ବଞ୍ଚାଇବା ପାଇଁ କରିଛି। ଏଠାରେ ଅଭିନେତା ବାବୁସାନଙ୍କୁ ବାଟକୁ ଆଣିବାକୁ କରିଥିବା କହିଛନ୍ତି ତୃପ୍ତି। Bureau report, Odisha Bhaskar.